ଟିକେ କରିଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ ଖାଇମା ଇଟଲି। କିଏ କିଏ ଖାଇବେ ଆସୁନ୍। ଚଟନି ଫେର୍ ଖାଇବେ ବୋଲଛେ ନିନି। ଆଜି କିନି ଘରେ ନି ବନେଇନ, କିଣି ଆଣିଥିଲୁ ଏଟା।
ତୃପ୍ତି, ଟିକେ କାଣା କହିଦେ।
ହାଇ ଫ୍ରେଣ୍ଡସ୍ ବୋଇଲି। ଇଟଲି ଖାଇମା ଆସୁନ୍। ମାଛି ମାନେ ତ ପୁରା ବହୁତ ହଉଛନ୍ ଅଷାଢ଼ ମାସର ଲାଗି।
କେତେ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଭଲ ପାଇବା ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ତ ଦେଖମା ଆଜିର ଭିଡ଼ିଓ, ଚାଲୁନ୍ ଭିଡ଼ିଓରେ କାଣା କାଣା ବନୁଛି, କାଣା ହଉଛି ଦେଖମା ଚାଲୁନ୍ ଆଜିର ରେସିପି। ଏଇଟା କିନି ମୁଇଁ ହଳଦୀ ପାଣି ଏଇଟା ବାହାର କରିଛେଁ। ଏଇଟା ଦେଖୁନ୍, ଏଇଟା ହଳଦୀ ପାଣି ବାହାର କରିଛେଁ। ଆଉ ଏଇଟା କିନି ମୋର୍ ମା ଛତୁ କିଣିଛନ୍, ତ ଏଇଟା ରାନ୍ଧମା ପାଳ ଛତୁ, ଯେନ୍ଟାକି ଆମର୍ ସମ୍ବଲପୁରୀ ଭାଷାରେ ପୁଆଲ ଛତି କହେସୁଁ। ପୁଆଲ ଛତିକେ ଆଜି ରେସିପି ବନାଇକି ଦେଖାମି ଆପଣମାନଙ୍କୁ। ଆପଣମାନେ ତ ସମସ୍ତେ ବନଉଥିବେ, ଜାଣିଛନ୍, ଫେର୍ ବି ଟିକେ ଆଜି ପୁଆଲ ଛତିର ରେସିପି ଦେଖାମି। ତ ମୁଇଁ ଏଇଟା ଛତିକେ କିନି ବାଛି ନଉଛେ, ସବୁ ହଳଦୀ ପାଣିରେ ପକେଇ ଦଉଛେ, ତାପରେ ରାନ୍ଧବାଟା ଷ୍ଟାର୍ଟ କର୍ମା। ଆଉ କିନି ପାଳ ଛତୁ କାହା କାହାକେ ଭଲ୍ ଲାଗ୍ସି କମେଣ୍ଟରେ ଜଣାବେ, ଆଉ ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ କମେଣ୍ଟରେ ଜଣାବେ ରେସିପି ଦେଖିକିରି। ତ ଆଜି ଛତୁ ରେସିପି ହେବା। ମା ଘରକୁ କିନି ଯିମୁ ଯିମୁ କହୁଛୁଁ ଆଉ ରହିଯାଇଛୁଁ ଏଟା। କାଲି ଯିମୁ ନ ଘରକେ। କାଲି ଘରକେ ଗଲେ ଘରର ବ୍ଲଗ୍ ମାନେ ଆସ୍ବା, ଆପଣମାନେ ଦେଖିବେ। ଏଇଟା ମୁଇଁ ସବୁକେ ବାଛି ଦେସି ଟିକେ, ଆଉ ତାପରେ ରନ୍ଧାବଢ଼ାଟା ଷ୍ଟାର୍ଟ କରମି। ଷ୍ଟାର୍ଟ ମାନେ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, ଭାତଟା କିନି ବସିଛେ। ତାପରେ ଆଉ କାଣା କାଣା ରାନ୍ଧମି ଯେ ରାନ୍ଧମି। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉ, ସ୍କିପ୍ ନି କରୁନ୍, ସ୍କିପ୍ କଲେ ଜାଣି ନି ପାର। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ଦେଖୁଥାଉ ଆଗକେ କାଣା କାଣା ବନୁଛେ, କାଣା କାଣା ହଉଛି ଯେ। ଆଉ ପାଳ ଛତୁ କିନି ମତେ ବି ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟରେ ଜଣାବେ। ଆଉ ମୁଇଁ ତ ଏନ୍ତା କରି ବାଛ୍ସି ଛତୁକେ, ଆପଣମାନେ କେନ୍ତା କରସନ୍ ଯେ। ବନ୍ଦ କରିଦିଅ। ଏଇଟା ବି ଦେଖୁନ୍, ଦାଏଲ୍ ହେଇଗଲାନ, ଦାଏଲ୍କେ ମୁଇଁ ପରଜି ଦେସି, ଆଉ ତାପରେ ଛତୁକେ ରାନ୍ଧମି, ଆଉ ପୁଟଲ୍ ଟିକେ ଭାଜବାର୍ ଅଛି। ସିଝିଗଲାନ, ଏଟା ମୁଗ୍ ଦାଏଲ୍ ଏ। ଏଇଟା କିନି ଦେଖୁନ୍, କଡ଼େଇରେ ତେଲ୍ ବସେଇ ଦେଇଛେଁ, ଆଉ ଏଇଟା ସୁରଷୋ ଟିକେ ଦେଇ ଦଉଛେଁ। ପିଆଜ ଏଟା କାଟଲାଟା ଅଛେ, ମିର୍ଚା ଅଛେ। ତ ମୁଇଁ କେନ୍ତା କରି ରାନ୍ଧୁଛେଁ ଦେଖୁନ୍, ଏଇଟା ପିଆଜକେ ଭାଜି ନଉଛେଁ ଟିକେ ଲାଲ୍ ହେବାର୍ ତକ୍। ତାପରେ ଏଇଟା ହଳଦୀ ପାଉଡର ଟିକେ ଦେଇଦେଲି, ଆଉ କଞ୍ଚା ମିର୍ଚା ଟିକେ ଦେଇଦେମି। ତାପରେ ଏଇଟା ଛତିକେ ଦେଖୁନ୍ ଦେଇଦେଲି, ପାଳ ଛତୁକେ। ଆମର୍ ସମ୍ବଲପୁରୀରେ ଆମେ ପୁଆଲ ଛତି କହେସୁଁ। ତ ଏଇଟା ପୁଆଲ ଛତିକେ ଡାଲି ଦେଲି ଏଥିରେ ଆଉ ଭାଜି ନଉଛେଁ। ତେଲ୍ ଟିକେ ବେଶୀ ଦେଇଛେଁ, ତେଲ୍ ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ତାମାନେ ଏଇଟା ଛତି ପୁର୍ଗା ଭଳିଆ ଲାଗ୍ସି। ଆଗ କାଲେ ଯେନ୍ ଛତି ପୁର୍ଗିକିରି ଖାଉଥିଲେ, ତେଲ୍ ହଲ୍ଦି ଦେଇକିରି, ନୁନ୍ ଦେଇକିରି, ତ ହେନ୍ତା ହେବା। ଆଉ ନୁନ୍ ବି ଇଟା ଯେତେ ଲାଗ୍ବାର୍ କଥା ନୁନ୍ ବି ଇଟା ଦେଇ ଦଉଛେଁ। ଆଉ ଏଟାକେ ଟିକେ ଭାଜି ନେମି। ଦେଖୁନ୍, ପାଣିଟା ବାହାରିଗଲା ଛତିର, ଛତିରେ କିନି ପାଣି ଟିକେ ବାହାରିସି। ତ ମୁଇଁ ହଲ୍ଦି ପାଣିରେ କିନି ଧୁଇ ଧୁଇ କରି ଚିପି ଚିପି କରି ରଖିଦେଇଥିଲି। ତ ଏଇଟା ଛତିକେ ଡାଲିକରି ଭାଜି ନଉଛେଁ ଶୁଖା ହେବାର୍ ଯାଏ। ତ ଆଜିର ଛତୁ ରେସିପି କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ ଜଣାବେ ନିଶ୍ଚୟ। ଭଲ ଲାଗିଥିଲେ ଲାଇକ୍, ସେୟାର ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ନ୍ୟୁ ଅଛନ୍ ଚ୍ୟାନେଲରେ ସବସ୍କ୍ରାଇବ୍ ଟିକେ କରିଦେବେ, ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରିଦେବେ। ଆପଣମାନଙ୍କ ଟିକେ ସର୍ବପ୍ରଥମେ ସବୁ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର୍ ଭିଡ଼ିଓ, ଯେନ୍ଟା ବି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରମି। ଆଉ ଯାହା ବି ପୁରୁଣା ଯୋଡ଼ି ହେଇଛନ୍ ମୋର୍ ଚ୍ୟାନେଲରେ, ସମସ୍ତେ ଲାଇକ୍ ଗୋଟେ ଗୋଟେ କରିଦେବେ। ତ ଆପଣମାନେ କେନ୍ତା ରାନ୍ଧସନ୍ କମେଣ୍ଟରେ ଜଣାବେ। ଏନ୍ତା ଆଗ ରାନ୍ଧିକିରି ଥରେ ଖାଇ ଦେଖୁନ୍, ଭଲ୍ ଲାଗ୍ସି। ଆଗ କାଲେ ଯେନ୍ତା ତାର୍ ମାନେ ପତର ପୋଡ଼ା କରୁଥିଲେ, ଛତି ପୁର୍ଗା କରୁଥିଲେ, ହେନ୍ତା ଟେଷ୍ଟ ଆଏସି। ତ ମୁଇଁ ଇଥିରେ ବେଶୀ କିଛି ମସଲା ଏନ୍ତା କାଣା ନି ଦେବାର୍, ସାଦା ଏନ୍ତା ହଲ୍ଦି ନୁଣରେ ଭାଜି ଦଉଛେଁ। ତ ମସଲା ନି ଦେବାର୍ କିଛି। ତ ମୋର୍ ଛତି ରେସିପିଟା କେନ୍ତା ଲାଗଲା? ଆଉ ଅନ୍ୟ ତୁନ୍ ମାନେ ବି ରନ୍ଧାବଢ଼ା ସରିଗଲାନ। ଠିକ୍ ଅଛି, ରହିଲି, ବାଏ ବାଏ।